ନାବାଳିକା ହତ୍ୟାକାଣ୍ଡରେ ସାଇଣ୍ଟିଫିକ୍ ତଥ୍ୟ ଯୋଗାଡ଼ କରୁଛି ଏସ୍ଆଇଟି। ଅଭିଯୁକ୍ତ ସରୋଜ ସେଠୀର ହେବ ବ୍ରେନ୍ ମ୍ୟାପିଂ। ଏନେଇ ନୟାଗଡ଼ କୋର୍ଟରେ ଆବେଦନ କରିବ ତଦନ୍ତକାରୀ ଟିମ୍। ଅନୁମତି ମିଳିଲେ ସରୋଜର ବ୍ରେନ୍ ମ୍ୟାପିଂ କରାଯିବ। ସେପଟେ ଅଭିଯୁକ୍ତକୁ ମୃତଦେହ ଫିଙ୍ଗିବାରେ କେହି ସହଯୋଗ କରିଥିଲେ କି ନାହିଁ, ସେ ଦିଗରେ ତଦନ୍ତକୁ ବଢ଼ାଇଛି ଏସ୍ଆଇଟି। ଯଦୁପୁର ବାସିନ୍ଦାକୁ ନିର୍ଦ୍ଦେଶ ଦିଆଯାଇଛି, ନୟାଗଡ଼ରେ ଏସ୍ଆଇଟି ଟିମ୍ ନଥିବା ବେଳେ କେହି ଗାଁ ଛାଡ଼ି ଯାଇପାରିବେ ନାହିଁ। ଯେତେବେଳେ ଓ ଯେଉଁ ସମୟରେ ଯାହାକୁ ଡକରା ଆସିବ, ସେମାନେ ହାଜର ହେବେ। ଗାଁ ଲୋକ ବି ପରୀ ହତ୍ୟା ମାମଲାରେ ଏସ୍ଆଇଟିକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। କୌଣସି ଏକ ମାମଲାରେ ଗିରଫ ଅଭିଯୁକ୍ତ କିମ୍ବା ସନ୍ଦେହ ଘେରରେ ଥିବା ଲୋକଙ୍କ ମୁହଁରୁ ସତ ଉଗାରିବା ପାଇଁ ପୋଲିସ ନେଇଥାଏ ନାର୍କୋ ଟେଷ୍ଟର ସାହାରା। ଏହାକୁ ବ୍ରେନ୍ ମ୍ୟାପିଂ ବା P300 କୁହାଯାଏ। ଏବେ ଆସନ୍ତୁ ଜାଣିବା ନାର୍କୋ ଆନାଲିସିସ୍ ଟେଷ୍ଟ କ'ଣ, ଏହା କେମିତି ଓ କେଉଁ ପରିସ୍ଥିତିରେ କରାଯାଏ। ଏହି ଟେଷ୍ଟ ବେଳେ ଫରେନ୍ସିକ୍ ଏକ୍ସପର୍ଟ, ତଦନ୍ତକାରୀ ଅଫିସର, ଡାକ୍ତର, ମନୋବିଜ୍ଞାନୀ ଉପସ୍ଥିତ ଥାଆନ୍ତି। ଅଭିଯୁକ୍ତ କିମ୍ବା ଯାହାର ନାର୍କୋ ଟେଷ୍ଟ ହୁଏ, ତାଙ୍କୁ ଦିଆଯାଏ ସୋଡିୟମ ପେଣ୍ଟାଥଲ ଇଞ୍ଜେକ୍ସନ, ଯାହାଫଳରେ ସମ୍ପୃକ୍ତ ବ୍ୟକ୍ତି ବେହୋସ ହୁଅନ୍ତି ନାହିଁ କି ସମ୍ପୂର୍ଣ୍ଣ ହୋସରେ ବି ରହିନଥାନ୍ତି, ଅର୍ଥାତ୍ ସେ ଅବଚେତନ ଅବସ୍ଥାକୁ ଚାଲିଯାଆନ୍ତି। କିଛି ସମୟ ପାଇଁ ହରାଇ ବସନ୍ତି ଚିନ୍ତା କରିବା ଶକ୍ତି।
କୌଣସି କନଭିକ୍ଟ ହେଉ ବା ଦୋଷୀ ହେଉ, ତାର ବ୍ରେନ୍ ମ୍ୟାପିଂ। ବେଳେବେଳେ କ'ଣ ହୁଏ, ଜଣେ ଜଣେ ମଣିଷ କେଉଁଠି ଗୋଟେ ଭାବୁଛି, ତାର ବ୍ରେନ୍ର ଷ୍ଟ୍ରକ୍ଚରଟା ଚେଞ୍ଜ କରିଯାଏ। ଯଦି ସେ ମିଛ କଥା କହୁଛି, ଆଉ ଚେଞ୍ଜ ହେଇଯାଏ, ଆଉ ଯେଉଁ ସତ କଥା କହୁଛି, ଚେଞ୍ଜ ହେଇଯାଏ। ଏଇଗୁଡ଼ାକ ଆନାଲାଇଜ୍ କରିବାକୁ ବ୍ରେନ୍ ମ୍ୟାପିଂ କନଭିକ୍ଟ ବା ସସ୍ପେକ୍ଟର ସାହାଯ୍ୟରେ କରିଥାଏ।
ବ୍ୟକ୍ତିକୁ କମ୍ପ୍ୟୁଟର ସ୍କ୍ରିନ୍ ଆଗରେ ବସାଯାଏ। ତିନିଟି ପର୍ଯ୍ୟାୟରେ ହୁଏ ପରୀକ୍ଷଣ। ପ୍ରଥମେ କେସ୍ ସହିତ ସମ୍ପୃକ୍ତ ନଥିବା କିଛି ପ୍ରଶ୍ନ ପଚରାଯାଏ। ପରେ ତାଙ୍କୁ ପଚରାଯାଏ କେସ୍ ସମ୍ପର୍କିତ ସିଧା ସିଧା ପ୍ରଶ୍ନ। ଏତିକି ବେଳେ ବିଶେଷଜ୍ଞ ଟିମ୍ ସମ୍ପୃକ୍ତ ବ୍ୟକ୍ତିଙ୍କ ଶାରୀରିକ ପ୍ରତିକ୍ରିୟା ଓ ମସ୍ତିଷ୍କ ସଞ୍ଚାଳନକୁ ଦେଖିଥାନ୍ତି। ତୃତୀୟ ପର୍ଯ୍ୟାୟରେ ସମ୍ପୃକ୍ତ ବ୍ୟକ୍ତି ଆଶା କରୁନଥିବା ଆଉ କିଛି ପ୍ରଶ୍ନ ସାମ୍ନା କରିଥାନ୍ତି। ଶାରୀରିକ ପ୍ରତିକ୍ରିୟା ଉତ୍ତରକୁ ଆଧାର କରି ସତ ମିଛ ଧରିଥାନ୍ତି ବିଶେଷଜ୍ଞ।
ଯେକୌଣସି ଗୋଟେ ଉତ୍ତର ଦେବାକୁ ଯାଉଛି, ସେ ଭାବିଚିନ୍ତି ଉତ୍ତର ଦିଏ। ସେଇ ସମୟରେ ବ୍ରେନ୍ ଆକ୍ଟିଭିଟି ପୁରା ଜଣାପଡ଼ିଯିବ। ସେଇ ସମୟରେ ସେ ମିଛ କହିଦେଉଛି, ସେଇଟା ପୁରା ମାନେ ଆସିଯିବ ସେ ଯେଉଁ ଟେଷ୍ଟରେ। ଯେତେବେଳେ ସତ କଥା କହୁଛି, ପୁରା ଆସିବ ଟେଷ୍ଟରେ। ଏଇଟା ଆନାଲିସିସ୍ କରାଯାଏ, ତା ପାଇଁ ସବୁ ଏକ୍ସପର୍ଟ ଥାଆନ୍ତି। ତେଣୁ ଫ୍ୟାମିଲି ମେମ୍ବରର ପ୍ରେଜେନ୍ସ କିଛି ଦରକାର ନାହିଁ। ସେମାନେ କିଛି ତାକୁ ଇନଫ୍ଲୁଏନ୍ସ କରିପାରିବେ ନାହିଁ। ସିଏ ତାର କ'ଣ ଭାବିଛି, ଆଗରୁ କ'ଣ କହିଦେଇଛି, ଏବେ କ'ଣ କହିବାକୁ ଯାଉଛି, ସେଗୁଡ଼ା ତା ଦେହରୁ ବ୍ରେନ୍ ମ୍ୟାପିଂରୁ ଜଣାପଡ଼ିଯାଏ।
ବ୍ରେନ୍ ମ୍ୟାପିଂ ପରୀକ୍ଷା ପୂର୍ବରୁ କୌଣସି ବ୍ୟକ୍ତି କିମ୍ବା ଅପରାଧୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ। ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ତଦନ୍ତକାରୀ ଟିମ୍କୁ କୋର୍ଟଙ୍କ ଅନୁମତି ନେବା ଆବଶ୍ୟକ। କୁହାଯାଏ, ନାର୍କୋ ଆନାଲିସିସ୍ ଟେଷ୍ଟରେ ତଦନ୍ତକାରୀ ସଂସ୍ଥାକୁ କେସ୍ ସମ୍ପର୍କିତ ସୁରାକ ମିଳିଥାଏ। Bureau report, Kalinga TV.